ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର, ଜଲ୍ଦି ସାରିଦିଅନ୍ତୁ ଏହି କାମ, ନଚେତ୍ ଆଉ ମିଳିବନି ମାଗଣା ରାସନ। ଏବେ ସରକାର ମାଗଣା ରାସନ ପାଇବା ପାଇଁ ରାସନ କାର୍ଡରେ eKYC ପୂରଣ କରିବା ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି କାମ ନ କରନ୍ତି, ତେବେ ଆପଣଙ୍କର ରାସନ୍ କାର୍ଡ ବନ୍ଦ ହୋଇପାରେ ଏବଂ ଆପଣଙ୍କୁ ମିଳୁଥିବା ସୁବିଧା ବନ୍ଦ ହୋଇଯିବ। ଆସନ୍ତୁ ଜାଣିବା eKYC କ'ଣ, ଏହା କିପରି କରାଯାଏ ଏବଂ ଏହାର ଶେଷ ତାରିଖ କେବେ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ରାସନ୍ କାର୍ଡ ପାଇଁ eKYC କାହିଁକି ଆବଶ୍ୟକ? ମାଗଣା ରାସନର ଲାଭ କେବଳ ଯୋଗ୍ୟ ଏବଂ ଅସହାୟ ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଏହି ପଦକ୍ଷେପ ନେଇଛନ୍ତି। eKYC ମାଧ୍ୟମରେ ସରକାର ନକଲି ହିତାଧିକାରୀଙ୍କୁ ହଟାଇ ଦେଉଛନ୍ତି। ଏହାଦ୍ୱାରା ଶସ୍ୟ ସେମାନଙ୍କ ପାଖରେ ପହଞ୍ଚିବ ଯେଉଁମାନେ ପ୍ରକୃତରେ ଏହାର ହକଦାର। ଏହି ପ୍ରକ୍ରିୟା ପାଇଁ ଆପଣଙ୍କ ପରିବାରର 5 ବର୍ଷରୁ ଅଧିକ ବୟସର ସମସ୍ତ ସଦସ୍ୟଙ୍କ ପାଇଁ eKYC କରିବା ଆବଶ୍ୟକ। eKYC କରିବାର ପ୍ରକ୍ରିୟା। ଆପଣଙ୍କ ରାସନ କାର୍ଡରେ eKYC କରିବା ଏକ ଅତି ସହଜ ପ୍ରକ୍ରିୟା, ଯାହାକୁ ଆପଣ ଘରେ ବସି କରିପାରିବେ। ସର୍ବପ୍ରଥମେ ଆପଣଙ୍କ ରାଜ୍ୟ ସରକାରଙ୍କ PDS ପୋର୍ଟାଲକୁ ଯାଆନ୍ତୁ। ହୋମ୍ ପେଜରେ ଆପଣ ରାସନ୍ କାର୍ଡ ସେବା, ଇ ସେବା କିମ୍ବା ଅନ୍ୟ କୌଣସି ସମାନ ବିକଳ୍ପ ଦେଖିବେ। eKYC ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ରାସନ୍ କାର୍ଡ ନମ୍ବର ଦିଅନ୍ତୁ। ଏବେ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ। ଆଧାରରେ ପଞ୍ଜୀକୃତ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ଦେବା ପରେ ଆପଣଙ୍କର ରାସନ୍ କାର୍ଡ ଆଧାର ସହିତ ଯାଞ୍ଚ ହେବ ଏବଂ eKYC ପ୍ରକ୍ରିୟା ସମାପ୍ତ ହେବ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କର ରାସନ୍ କାର୍ଡ ସକ୍ରିୟ ରହିବ ଏବଂ ଆପଣ କୌଣସି ବାଧା ବିନା ମାଗଣା ରାସନ ପାଇବା ଜାରି ରଖିବେ। eKYC ପାଇଁ ଶେଷ ତାରିଖ। ରାସନ କାର୍ଡରେ eKYC କରିବାର ଶେଷ ତାରିଖ ପୂର୍ବରୁ 30 ଜୁନ ଥିଲା, କିନ୍ତୁ ସରକାର ଏହାକୁ 31 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣଙ୍କ ପାଖରେ ଏବେ ବି କିଛି ସମୟ ଅଛି। ଯଦି ଆପଣ ଏହି ତାରିଖ ସୁଦ୍ଧା eKYC ନ କରନ୍ତି, ତେବେ ଆପଣଙ୍କର ରାସନ୍ କାର୍ଡ ଡିଆକ୍ଟିଭ ହୋଇପାରେ। ତେଣୁ ଯଦି ଆପଣ କୌଣସି ଅସୁବିଧା ବିନା ମାଗଣା ରାସନ ଏବଂ ଅନ୍ୟାନ୍ୟ ସୁବିଧାର ଲାଭ ଉଠାଇବା ଜାରି ରଖିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଆପଣଙ୍କର eKYC କରନ୍ତୁ।